ଜୟ ଜଗନ୍ନାଥ। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପରମାନନ୍ଦ କନ୍ଦ ସିନ୍ଧୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ ପ୍ରାତସ୍ମରଣୀୟ ଚିରବନ୍ଦନୀୟ ଦେବକୀ ନନ୍ଦନ ଯଶୋଦା ନନ୍ଦନ ଗୋପୀ ପ୍ରାଣଧନ ରଜମଣ୍ଡନ ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କୃପା କରୁଣାକୁ ପାଥେୟ କରି ଶ୍ରୀମଦ୍ ଭାଗବତ କଥାମୃତେ ଅଚକିଞ୍ଚିତ ଭଗବତ ଚର୍ଚ୍ଚା ମହାପ୍ରଭୁ ଜଗନ୍ନାଥ ଚର୍ଚ୍ଚା ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଆନୁକୂଲ୍ୟରେ ପ୍ରାୟୋଜିତ ଶ୍ରୀମଦ୍ ଭାଗବତ କଥାମୃତ ଅବସରରେ ଏଇ ଯୋଉ ଯଜ୍ଞ ହେଉଛି, ଯଜ୍ଞମାନଙ୍କରେ ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ, ଏହି ପ୍ରବଚନରେ ସହାୟତା କରୁଥିବା ସମସ୍ତ ବାଦ୍ୟମଣ୍ଡଳୀ ବାଦ୍ୟଯନ୍ତ୍ର ଭାଇମାନେ ଏବଂ ଡାକବାଦ୍ୟଯନ୍ତ୍ରରେ ସହାୟତା କରୁଥିବା ଆମର ସମସ୍ତ ଭାଇମାନେ ଏବଂ ଯେଉଁମାନେ ସମସ୍ତେ ଆଜି ମହାପ୍ରଭୁ ଜଗନ୍ନାଥଙ୍କର କଥା ଆଉ ଭାଗବତର କଥା ଶ୍ରୀମଦ୍ ଭାଗବତ ଚର୍ଚ୍ଚା ଗୁରୁଙ୍କର ଚର୍ଚ୍ଚା ଗୁରୁଦେବଙ୍କ ଚର୍ଚ୍ଚା ନିମନ୍ତେ ଯେଉଁମାନେ ସମସ୍ତେ ଉପସ୍ଥିତ ରହି ଏ କଥାକୁ ପ୍ରଚାର ପ୍ରସାର କରୁଛନ୍ତି, ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ ଏବଂ ଉପସ୍ଥିତ ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ବୈଷ୍ଣବ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତଙ୍କୁ ସଭକ୍ତି ପ୍ରଣାମ, ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କର କଥା ହେଉଛି ଅନନ୍ତ କଥା, ଶ୍ରୀମଦ୍ ଭାଗବତର କଥା ହେଉଛି ଅନନ୍ତ କଥା। କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବ ନାହିଁ। ଅଭିରାମ ପରମହଂସଙ୍କ ଭାଷାରେ ଯେତେ କହୁଥିଲେ ସରିବନି ଗୁଣ, ସମୁଦ୍ରରୁ ବାଛେ ପାରେ କେ ଲବଣ। ଆପଣ ସମୁଦ୍ର ଭିତରକୁ ଯିବେ, କଣ ଲୁଣ ମାନେ ଲବଣକୁ ଲୁଣକୁ କଣ ବାଛି ପାରିବେ? ସେ ଠିଆ ହେବେ ସମୁଦ୍ରରେ, ସେ ଠିଆ ହେବେ ସମୁଦ୍ରରେ, କହିବେ ଏଠି କଣ ଲୁଣକୁ ବାଛି ପାରିବେ ନା ଲବଣକୁ ବାଛି ପାରିବେ? କେବେ ଆପଣଙ୍କ ଯେତେ ଶକ୍ତି ଥିଲେ, ଯେତେ ବଡ଼ ଲୋକଟେ ଥିଲେ, ଲୁଣକୁ କି ବାଛି ପାରିବନି, ସମୁଦ୍ରରେ ଏତେ ଲୁଣ ଅଛି। ତ ସେମିତି ସମୁଦ୍ରରୁ ଯେମିତି ଲୁଣ ବାଛିବା ଆମ ପାଇଁ ବହୁତ କଷ୍ଟକର, ସେମିତି ଭଗବାନଙ୍କର କଥା ଏ ଅଧମ ଏ ଦାସ ବା କ'ଣ କହିବ? ଯେତିକି ଭଗବାନଙ୍କର କୃପା ହବ, ଯେତିକି ଭଗବାନଙ୍କର କରୁଣା ହବ, ସେତିକି ଆମେ ଭଗବାନଙ୍କ କଥାକୁ ଶୁଣିବା। ଏଠି ଭଗବାନ ପ୍ରକୃତରେ ଆସିବେ ନାହିଁ, ଏଇ ସ୍ଥାନ ଭଗବାନଙ୍କ ଆସିବାର ସ୍ଥାନ ନୁହେଁ କି ଭଗବାନ ଏ ସ୍ଥାନକୁ ଆସିପାରିବେ ନାହିଁ। କାହିଁକି ନା ଯୋଉଠି ହରି ହରି ନାମ ହଉଥିବ, ଯୋଉଠି ଭଗବାନଙ୍କ ନାମ ସଂକୀର୍ତ୍ତନ କରାହଉଥିବ, ସେଇଠି ଭଗବାନ ଆସନ୍ତି। ସେଥିପାଇଁ ନାରଦ ଭକ୍ତି ସୂତ୍ରରେ ଗୋଟେ ସୁନ୍ଦର କଥା କୁହାଯାଇଛି। କ'ଣ? ଦିନେ ନାରଦ ଯାଇକି ଭଗବାନଙ୍କୁ ପଚାରିଲେ, କହିଲେ ପ୍ରଭୁ ଆପଣ ତ କରୁଣା ବରୁଣାଳୟ, ଆପଣ ତ କୋଟି କୈବଲ୍ୟନାଥ, ଆପଣ ତ ଭକ୍ତବାଞ୍ଛା କଳ୍ପତରୁ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି ଯେ ନା ଅହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାଞ୍ଚ ହୃଦୟ ନଚ ମଦ୍ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ପ୍ରଭୁ, ଆପଣ କୋଉଠି ବିରାଜମାନ କରନ୍ତି, ଆପଣଙ୍କ ବାସସ୍ଥାନ କୋଉଠି? ଦୟାକରି ସେଇ ସମ୍ପର୍କରେ ଆପଣ କିଛି ମୋତେ ବର୍ଣ୍ଣନା କରି ଶୁଣାନ୍ତୁ, ମୁଁ ଟିକେ ସେଇ ସମ୍ପର୍କରେ ଶୁଣିବାକୁ ବହୁତ ଇଚ୍ଛା ପ୍ରକାଶ କରୁଛି। ଭଗବାନ ସାଙ୍ଗେ ସାଙ୍ଗେ ନାରଦଙ୍କୁ ଉତ୍ତର ଦେଲେ। କଣ ଉତ୍ତର ଦେଲେ? ନା ନା ଅହମ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ନଥାଏ, ଯୋଗିନାଞ୍ଚ ହୃଦୟ ନଚ, ଯୋଗୀମାନଙ୍କ ହୃଦୟରେ ମଧ୍ୟ ନଥାଏ। ତାହେଲେ କୋଉଠି ଥାଏ? ନା ମଦ୍ ଭକ୍ତାଃ ଯତ୍ର ଗାୟନ୍ତି, ମୋ ଭକ୍ତମାନେ ମୋର ଯୋଉଠି ମୋ ଗୁଣକୀର୍ତ୍ତନ କରୁଥାନ୍ତି, ମୋ ନାମ ସଂକୀର୍ତ୍ତନ କରୁଥାନ୍ତି, ମୁଁ ସେଇ ସ୍ଥାନରେ ହିଁ ବିରାଜମାନ ଥାଏ। କିନ୍ତୁ ଏଇ ସ୍ଥାନରେ ତ ଭଗବାନ ବିରାଜମାନ ନାହାନ୍ତି। କାହିଁ ଏକା ଆମକୁ ଛାଡ଼ିକି, ଏଇ ଭାଇକୁ ଛାଡ଼ିକି, ଦି ଜଣଙ୍କୁ ଛାଡ଼ିକି ଆଉ କାହିଁ ତ କାହା ତୁଣ୍ଡରେ ତ ଟିକେ ହରି ନାମ ଆସୁନି, କି କାହା ତୁଣ୍ଡରେ ତ କାହିଁ ହରିଙ୍କର ବୋଲ ବୋଲ ଆନନ୍ଦ ଏକ ବାର ହରି କାହିଁ ତ ସମସ୍ତଙ୍କ ହାତ ତ ଟିକେ ଉଠୁନି ଭଗବାନଙ୍କ ପାଇଁ।
ହରି ବୋଲ।
ଆଉ ସବୁ ପାଇଁ ହାତ ଉଠିବ, ଆଉ ସବୁ ପାଇଁ ହାତ ଅଛି, କିନ୍ତୁ ଭଗବାନଙ୍କ ପାଇଁ, ଈଶ୍ୱରଙ୍କ ପାଇଁ ହାତ ଦିଟା ନାହିଁ, ଭାଙ୍ଗି ଦେଇଛି। ଆଉ ସବୁ ପାଇଁ ହାତ ଦିଟା ଅଛି, ହାତଟା ଆରାମରେ ଉଠି ପାରିବ, କିନ୍ତୁ ଭଗବାନଙ୍କ ପାଇଁ ହାତ ନାହିଁ। ଏ ମଣିଷ ମାନେ ତାକୁ ପ୍ରକୃତରେ ଦୁର୍ଲଭ ମଣିଷ କୁହାଯାଇଛି। ଦୁର୍ଲଭ ଅର୍ଥ ହେଉଛି ଯୋଉଟା ମିଳିବା ଭାରି କଷ୍ଟକର, ଯୋଉଟା ପାଇବା ଭାରି କଷ୍ଟ। ଏ ମଣିଷକୁ ସିନା ଦୁର୍ଲଭ ଜନ୍ମ ମିଳିଛି, ଏ ମଣିଷ ଦେହ ସିନା ଦୁର୍ଲଭ, କିନ୍ତୁ ଦୁର୍ଲଭ ଜନ୍ମ ମିଳି ସାରିବା ପରେ ମଧ୍ୟ ଆପଣମାନେ ଏ ମଣିଷର ମାହାତ୍ମ୍ୟ କ'ଣ, ଏ ଦୁର୍ଲଭ ମଣିଷର ମାହାତ୍ମ୍ୟ କ'ଣ କେହି ବୁଝିନାହାନ୍ତି। ପ୍ରକୃତରେ ମଣିଷ କ'ଣ ପାଇଁ ଆସିଛି? କ'ଣ ଚାକିରି କରିବ, ପାଠଶାଠ ପଢ଼ିବ, ଚାକିରି କରିକି ବଡ଼ ଘର କରିବ, କୋଠା କରିବ, ଘର କରିବ, ଯିବ ନା? ତାହେଲେ ମଣିଷ କ'ଣ ପାଇଁ ଆସିଛି? କେବଳ ଭଗବାନଙ୍କ ଗୁଣକୀର୍ତ୍ତନ କରିଛି ଯିବ। ଗୋବିନ୍ଦ ମେରେ ହୋ, ଗୋପାଳ ମେରେ ହୋ। ଏ ଗୋବିନ୍ଦ ହଉଛନ୍ତି ମୋର ଆଉ ଗୋପାଳ ହଉଛନ୍ତି ମୋର। ଗୋବିନ୍ଦ मेरो ହେ, ଗୋପାଳ मेरो ହେ, ଗୋବିନ୍ଦ
मेरो है, ଗୋପାଳ मेरो है,
ଗୋବିନ୍ଦ मेरो ହେ, ଗୋପାଳ मेरो ହେ,
ଗୋବିନ୍ଦ मेरो गोपाल मेरो है, गोविंद मेरो है,
ଗୋବିନ୍ଦ ଗୋପାଳ मेरो ହେ, ଗୋବିନ୍ଦ
मेरो है, गोपाल मेरो है।
ବୋଲେ ଭକ୍ତବତ୍ସଲ ଭଗବାନ କି ଜୟ। ଏଇ କିଛି ଦିନ ତଳେ ଆମ ଗୁରୁଙ୍କ ଆଶ୍ରମ, ମୋ ପରମ କାରୁଣିକ ଠାକୁର ହେଉଛନ୍ତି କେଶବଚନ୍ଦ୍ର, ତାଙ୍କ ଆଶ୍ରମରେ ତାଙ୍କ ଜନ୍ମ ଉତ୍ସବ ପାଳନ ହେଉଥାଏ। ଓଡ଼ିଶାର ସୁନାମଧନ୍ୟ ପ୍ରବଚକମାନେ ସବୁ ଆସିଛନ୍ତି। ଜଣେ ସେଇଦିନ ଆସିଛନ୍ତି, ମୁଁ ଯେଉଁଦିନ ଯାଇଥାଏ ସେଇଦିନ ଆସିଛନ୍ତି ପ୍ରାର୍ଥନା ଚ୍ୟାନେଲରେ କହୁଥିବା ମାଳିକା ବଚନ ପ୍ରମୋଦ ପୃଷ୍ଟି ମହୋଦୟ। ମୁଁ ଯେଉଁଦିନ ଯାଇଛି ଆମ ଆଶ୍ରମକୁ ସିଏ ଆସିଛନ୍ତି, ତାଙ୍କୁ ଡକା ହେଇଛି ଠାକୁରଙ୍କ ଗୁରୁଙ୍କ ଜନ୍ମ ଉତ୍ସବ ତ ସିଏ ଆସିଛନ୍ତି କିଛି ଗୁରୁଙ୍କ ସମ୍ବନ୍ଧରେ କହିବାକୁ ତାଙ୍କୁ ଡକା ହେଇଛି। ମାନେ ଠାକୁରଙ୍କ ବିଷୟରେ କିଛି କହିବେ, ଗୁରୁଙ୍କ ବିଷୟରେ କିଛି କହିବେ। ବସିଛନ୍ତି ବ୍ୟାସପୀଠରେ, ମୁଁ ଯାଇକି ତାଙ୍କ ପାଖରେ ବସିଛି, ସେ କହୁଛନ୍ତି ଭଗବାନଙ୍କର କଥା। ହଠାତ୍ ଆମ ଗୁରୁ ଭାଇ ଭଉଣୀମାନେ କ'ଣ କଲେ, ହରିବୋଲ ହୁଳହୁଳି ଦଉଛନ୍ତି। ପ୍ରାୟ ସବୁ ଯେତିକି ଆଗରେ ବସିଛନ୍ତି ସମସ୍ତେ ହରିବୋଲ ଦଉଛନ୍ତି। ଏ ପଛରେ ଏଇ ସେଠି କିଏ ଡୁଙ୍ଗିଛି, ସେଠି କିଏ ଡୁଙ୍ଗୁଛି, ସେମାନେ ତାଙ୍କର ଅନ୍ୟ କାମରେ ବ୍ୟସ୍ତ। କିନ୍ତୁ ଆଗରେ ଯେଉଁମାନେ ବସିଛନ୍ତି ସେମାନେ ତାଙ୍କର ହରିବୋଲ ତାଳି ଦେଇ ହୁଳୁହୁଳି ଦେଇ ମା ମାନେ ବାପା ମାନେ ଯେତିକି ବସିଥିଲେ ଇଏ ସବୁ ହରିବୋଲ ହୁଳୁହୁଳି ଦଉଛନ୍ତି। ଆଉ କଡ଼ମାନଙ୍କରେ ପଛରେ ଯେଉଁମାନେ ବସିଥିଲେ ସେମାନଙ୍କୁ ବୋଧେ ଶୁଭାଉନା କ'ଣ, ସେମାନେ ଦେଇପାରିଲେ ନାହିଁ। ଏଇଠି ପ୍ରମୋଦ ପୃଷ୍ଟି ମହୋଦୟ ଗୋଟେ ସୁନ୍ଦର କଥା କହିଲେ। କ'ଣ କହିଲେ ନା, ଦିନେ ଗୋଟେ ଲୋକଟେ ଶବରେ ବସିଥିଲା, ତାର ମୃତ୍ୟୁ ସେଇଦିନ ହେଇଥିଲା, ମରିଯାଇଥିଲା। ଚାରି ଜଣ ଲୋକ କ'ଣ କହୁଛନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ହଠାତ୍ ଗୋଟେ ଲୋକ ଦେଖିଲା ତା ପୁଅ, ମାନେ ଯୋଉ ଲୋକଟା ଦେଖିଲା ତା ପୁଅ ପ୍ରଶ୍ନ ପଚାରିଲା ନା, ବାପା ଆପଣ କୁହନ୍ତୁ ଯେ ପ୍ରକୃତରେ ଏ ମହାତ୍ମା କ'ଣ? ଇଏ ଲୋକଟା ତ ତାର ଶୋଇଛି ଶବରେ, ମାନେ କୋକେଇ ଉପରେ ଶୋଇଛି, ଶବ ହେଇକି ଶୋଇଛି, କିନ୍ତୁ ଇଏ ତ ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ କହୁନି। କିନ୍ତୁ ଯୋଉ ଚାରି ଜଣ କାନ୍ଧରେ ନେଇକି ଯାଉଛନ୍ତି ସିଏ କ'ଣ ରାମ ନାମ ସତ୍ୟ, ସିଏ କ'ଣ ହରି ନାମ ସତ୍ୟ କହୁଛନ୍ତି? ଇଏ ତ କିଏ ହରି ନାମ ସତ୍ୟ ରାମ ନାମ ସତ୍ୟ କହୁନାହାନ୍ତି। ଆଶ୍ଚର୍ଯ୍ୟ ଘଟଣା। ୟା ଅର୍ଥ କ'ଣ? ଏଠି ଗୋଟେ କଥା କହିଛି ଆପଣମାନଙ୍କୁ ଯେ ଏଠି ଯୋଉମାନେ କେବଳ ଚାରି ପାଞ୍ଚ ଜଣ ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ରାମ ରାମ କହୁଛନ୍ତି, ଆଉ ଯେତିକି କହୁନାହାନ୍ତି ସେ କୋକେଇର ଶବ ନୁହନ୍ତି ତ?
ହରି ହରି ବୋଲ।
ସେ ଆଉ ସେ କୋକେଇର ଶବ ନୁହନ୍ତି ତ? ସେ ନିଜେ କଥା କହିଲେ, ସେ ଆଉ ସେ କୋକେଇର ତ ଶବଟା ସେଇଠି ଶୋଇଥିଲା, ସେ ଆଉ ସେ ଶବ ନୁହନ୍ତି ତ? ମୁଁ ଜାଣିଲି ପ୍ରକୃତରେ ନା ଏଇ କଥାଟି ହେଉଛି ଉପାଦେୟ କଥା, ଏଇ କଥା ହେଉଛି ଜଗତକୁ ଶିକ୍ଷାମୂଳକ କଥା। ଏଇ କଥା ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚିଲେ ଲୋକମାନେ କିଛି ଶିକ୍ଷା ପାଇପାରିବେ। ବର୍ତ୍ତମାନ ତ କାଳ ଆସିଲାଣି, କରାଳ ଆସିଲାଣି, କାଉ କହୁଲିକୁ ଜଣା। ବର୍ତ୍ତମାନ କେତେ ବିପଦ ଆସୁଛି, କେତେ ବିପଦ ମାଡ଼ି ଆସୁଛି, କେତେ ଦୁଃଖ କେତେ ଯନ୍ତ୍ରଣା ମାଡ଼ି ଆସୁଛି। ମାଳିକାରେ ତ ଛତ୍ରେ ଛତ୍ରେ ପ୍ରମାଣ ହେଇଯାଇଛି। ସେଇ ବିଷୟକୁ ନ ଯାଇକି ଏଇ ସମୟରେ ବର୍ତ୍ତମାନ କ'ଣ କରିବା ନା କେବଳ ଭଗବାନଙ୍କ ନାଁକୁ ଟିକେ ଜପିବା। ଯେତିକି ଦିନ ଅଛି କ'ଣ କରିବା ନା ସତ୍ ସହିତ ସଙ୍ଗ କରିବା। ସତ୍ କହିଲେ ଭଗବାନ, ସତ୍ କ'ଣ ସବୁ ଆମେ ପ୍ରକୃତରେ ସତ୍ୟ କାହା କୁହାଯାଏ? ଯାହା ଥିଲା, ଯାହା ଅଛି, ଯାହା ଯୁଗ ଯୁଗ ଧରି ରହିବ ସିଏ ହେଉଛି ସତ୍ୟ। କିନ୍ତୁ ଆମେ ତ ଆଜି ଅଛେ କାଲି ମରିଯିବା ନା କ'ଣ? ଆମେ ଆଜି ଅଛେ କାଲି ମରିଯିବା ନା ମରିବାନି? ନିଶ୍ଚୟ କିଛି ତ ଗ୍ୟାରେଣ୍ଟି ନାହିଁ। ଆଜି ମରିଯାଇ ପାରନ୍ତି, କାଲି ମରିଯାଇ ପାରନ୍ତି, ଏଇ ରାତି ସୁଦ୍ଧା କିଏ ମାନେ ମରିଯାଇପାରେ, ଆମେ ନିଜେ ବି ଜାଣିନାହାନ୍ତି। କାହିଁକିନା ଭାଗବତ ଯାହା କହନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ଯେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ଜୟ।
ଅର୍ଥ ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମ ହେଲେ ମଧ୍ୟ ସେ ମରିବ ନିଶ୍ଚୟ। କହିଲେ ଦେବତା ହୋଇଲେ ମରଇ, ଦେବତା ହେଲେ ମଧ୍ୟ ସେ ଯିବ, ଦେବତା ହେଲେ ମଧ୍ୟ ମୃତ୍ୟୁବରଣ କରିବ। ତାହେଲେ ଆମେ ବି ଦିନେ ନା ଦିନେ ଯିବେ ନା। ତ ଯେତିକି ନା ୟା ନା ଯିବ ଅର୍ଥ ଆଜି ନହେଲେ ଇଏ କାଲିକି ଯିବ। ସେଥିପାଇଁ ମଣିଷ ନାକୁ ଜୀବ ବୋଲି କୁହାଯାଏ, ହେଉଛି ଜୀବ। ତ ଆମେ ଆଜି ନହେଲେ କାଲିକି ଯିବା, କିନ୍ତୁ ଯେତିକି ସମୟ ରହିଲେ, ଯେତିକି ମୁହୂର୍ତ୍ତ ରହିଲେ, ସେତିକି ତ ଭଗବାନଙ୍କ ନାମ ଗାଇକି ବିତେଇବା।
ଯେତିକି ସମୟ ରହିଲେ ସେତିକି ତ ଭଗବାନଙ୍କ ଗୁଣକୀର୍ତ୍ତନ କରି ବିତେଇବା। ଯେତିକି ଦିନ ରହିଲେ ସେତିକି ଦିନ ତ ଭଗବାନଙ୍କ ଚର୍ଚ୍ଚା କରିକି, ଭଗବାନଙ୍କର କଥାକୁ ଶୁଣିକି, କାନକୁ ପବିତ୍ର କରିକି, କର୍ଣ୍ଣକୁ ପବିତ୍ର କରିକି ଯିବା। ଆଉ ଯେତିକି ଦିନ ଆସିଛେ ଖାଲି ଅନ୍ନ ପ୍ରସାଦ ଏସବୁ ଖାଲି ଖାଇକି ଯିବା, ଆଉ କ'ଣ କିଛି ପୁଣ୍ୟ ଅର୍ଜନ କରିବାନି? ଭଗବାନ କଥା ଶୁଣି କ'ଣ କିଛି ପୁଣ୍ୟ ଅର୍ଜନ କରିବାନି? ନିଶ୍ଚୟ କରିବା। କାହିଁକି ଆଜି ସେ ସୌଭାଗ୍ୟ ମିଳିଛି, ସେ ସତ୍ ସହିତ ସଙ୍ଗ ହବାର ଆଜି ସୌଭାଗ୍ୟ ମିଳିଛି। ଆଉ ସେ ସତ୍ ଜଣେ। ସେଥିପାଇଁ ଶଙ୍କରାଚାର୍ଯ୍ୟ କହିଥିଲେ ଯେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଜଗତରେ ଜଣିଏ ସତ୍ୟ ସିଏ ବ୍ରହ୍ମ, ଜଗତରେ ଜଣିଏ ସତ୍ୟ ସିଏ ଜଗନ୍ନାଥ, ଜଗତରେ ଜଣିଏ ସତ୍ୟ ସିଏ ଈଶ୍ୱର। ଈଶ୍ୱର ହେଉଛନ୍ତି ଜଗତରେ ଜଣିଏ ମାତ୍ର ସତ୍ୟ। ମିଥ୍ୟା କି ନା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ବ୍ରହ୍ମ ହେଉଛନ୍ତି ସତ୍ୟ ଆଉ ଜଗତ ହେଉଛି ମିଥ୍ୟା। କାହିଁକିନା ଜଗତ ଅଛି କାଲି, ଆଜି ଅଛି କାଲି ପଳେଇବ, ସେଥିପାଇଁ ଜଗତକୁ ମିଥ୍ୟା ବୋଲି କୁହାଯାଇଛି। କିନ୍ତୁ ବ୍ରହ୍ମ ତ ଆଜି ଅଛନ୍ତି, ବ୍ରହ୍ମ ଏଠି ଅଛନ୍ତି, ସେଠି ଅଛନ୍ତି, ବ୍ରହ୍ମ ସବୁଠି ଅଛନ୍ତି। ପୁନର୍ବାର ଭାଗବତରେ ଅତି ବଢ଼ି ଜଗନ୍ନାଥ ଦାସ ଗୋଟେ ସୁନ୍ଦର କଥା କହନ୍ତି, କଲମ କରନ୍ତି। କ'ଣ କରନ୍ତି? ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି।